Everyone, welcome to Daily Learning. ଆଜି ଆମେ ଏଇ ଭିଡ଼ିଓରେ 6 ଡିସେମ୍ବରର କେତେଟା କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ଆଉ ଯଦି OSSSC, OSSC conduct କରୁଥିବା ସମସ୍ତ ଏକ୍ଜାମ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ୟା ପୂର୍ବରୁ ମୁଁ ଅଲରେଡ଼ି ଡିସେମ୍ବର 1ରୁ 5 ପର୍ଯ୍ୟନ୍ତ କରିସାରିଛି କରେଣ୍ଟ ଆଫେୟାରର ଭିଡ଼ିଓ। ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟ ଚେକ୍ କରିକି ଦେଖିନେବେ। ତା ସହିତ ବିଏଡ୍ ଆଉ ବିଏଡ୍ର ଯେଉଁ ହିଷ୍ଟ୍ରି ଜୋଗ୍ରାଫିର କ୍ଲାସ୍ ମୁଁ ଅଲରେଡ଼ି କରିସାରିଛି, ଟିଚିଂ ଆପ୍ଟିଟ୍ୟୁଡର କ୍ଲାସ୍ କରିଛି। ଯଦି ଦେଖିନାହାନ୍ତି, ତାହେଲେ ଚ୍ୟାନେଲ୍ ଭିଜିଟ୍ କରିକି ଦେଖିନେବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଇଛି? India's rank in the WPS index 2025-26 is. ଯୋଉ WPS ଯୋଉ ଅଛି, ଇଣ୍ଡେକ୍ସ ଅଛି, ଯଦି ଦେଖିବା WPS ମାନେ କ'ଣ ନା Women Peace and Security, Women Peace and Security Index ଯୋଉ 2025-26ରେ ହେଇଥିଲା, ସେ ପଚାରିଛି ଇଣ୍ଡିଆର ର୍ୟାଙ୍କଟା କେତେ? ଅପସନ୍ ଅଛି 121, 131, 141 ନା 151। ଠିକ ଉତ୍ତର କୋଉଟା ହବ ନା ଇଣ୍ଡିଆର ର୍ୟାଙ୍କ ହଉଛି 131। ଯୋଉ WPS 2025-26 ହେଇଥିଲା, ଇଣ୍ଡିଆର ର୍ୟାଙ୍କ ହଉଛି 131। ତ କ'ଣ ଦେଇଛି ନା ଦେଇଛି the Women Peace and Security, ଯୋଉ WPS ର ଫୁଲ ଫର୍ମ କ'ଣ ରହୁଛି ନା Women Peace and Security Index measures women inclusion, justice and security across countries. ମାନେ ଏଇଟା ଦେଖେଇଥାଏ କି ଏଇଟା ଗୋଟେ ଗ୍ଲୋବାଲ ରାଙ୍କିଙ୍ଗ, ଯୋଉଟା କି ଶୋ କରିଥାଏ କ'ଣ ନା ଓମେନ୍ ମାନେ କେତେ ସେଫ୍ ଅଛନ୍ତି, କେତେ ଏମ୍ପାୱାର୍ଡ ଆଉ କେତେ ତାଙ୍କୁ ଇକ୍ୱାଲି ତାଙ୍କୁ ଦେଖାଯାଉଛି। ଏଇ ସବୁ କୋଉଟା ନେସନର ଓମେନ୍ ମାନେ କେତେ ସେଫ୍ ଅଛନ୍ତି, କେତେ ଏମ୍ପାୱାର ଅଛନ୍ତି, ତାଙ୍କୁ କେତେ ଇକ୍ୱାଲି ଅପରଚୁନିଟି ମିଳୁଛି, ସେ ସବୁ ଦେଖାଯାଏ କୋଉଟାରେ? ଏଇ WPS ଇଣ୍ଡେକ୍ସରେ। ଆଉ ଯଦି ଆମେ ଭାରତର ର୍ୟାଙ୍କ ଦେଖିବା କେତେ ନା ଭାରତର ର୍ୟାଙ୍କ ରହୁଛି 131 ବା 131 ରହୁଛି। କେତେ ନା ଭାରତର ର୍ୟାଙ୍କ ରହୁଛି କେତେ ରହୁଛି ନା 181ରୁ 131 ରହୁଛି ଭାରତର ର୍ୟାଙ୍କ। ଆଉ ଯଦି ଭାରତର ସ୍କୋର ଦେଖିବା କେତେ ରହୁଛି ନା 0.607। ଆଉ ଯଦି ଆମେ ଟପ୍ କଣ୍ଟ୍ରି କିଏ କିଏ ସବୁ ରହୁଛି ନା ଆଇସଲ୍ୟାଣ୍ଡ ରହୁଛି 1 ନମ୍ବରରେ, ନରୱେ 2 ନମ୍ବରରେ, ସୁଇଜରଲ୍ୟାଣ୍ଡ 3 ନମ୍ବରରେ, ଡେନମାର୍କ ହେଉଛି 4 ନମ୍ବରରେ ଆଉ ଫିନଲାଣ୍ଡ ରହୁଛି 5 ନମ୍ବରରେ। ଇଏ ସବୁ ହେଲେ ଟପ୍ ଟପ୍ କଣ୍ଟ୍ରି। ଆଉ ଆମ ଇଣ୍ଡିଆ ରହୁଛି କେତେ ନା 131 ନମ୍ବରରେ। ସେମିତି ଯଦି ଆମେ ଲିଷ୍ଟ ର୍ୟାଙ୍କ ଦେଖିବା, ମାନେ ସବୁଆଡୁ ଯଦି ମାନେ ସବୁଠୁ ୱର୍ଷ୍ଟ ପରଫର୍ମାନ୍ସ କାହାର ହେଇଛି ନା 181 ନମ୍ବରରେ ରହୁଛି ଆଫଗାନିସ୍ତାନ, 180ରେ ରହୁଛି ୟେମେନ, ଆଉ ହଉଛି 179ରେ ରହୁଛି ସାଉଥ ସୁଦାନ, 178ରେ ରହୁଛି ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ ଆଉ 177ରେ ରହୁଛି ସିରିଆ। ଆଉ ଆମ ଇଣ୍ଡିଆର ର୍ୟାଙ୍କ ପଚାରିଲେ 131, କେତେରୁ ନା 181ରୁ। ଆଉ ଟପ୍ କଣ୍ଟ୍ରି ଏଇ ତିନିଟା ତ ନିହାତି ମନେ ରଖିବେ, Iceland, Norway, Switzerland. Next question କହିଛି, India's third indigenously built nuclear ballistic missile submarine is. ତାହେଲେ ଇଣ୍ଡିଆ କ'ଣ କରିଛି ନା ତିନିଟା ନ୍ୟୁକ୍ଲିୟର ବାଲାଷ୍ଟିକ ମିସାଇଲ ତିଆରି କରିଛି। ତାଙ୍କୁ ପଚାରିଛି କି ଥାର୍ଡଟା କ'ଣ, ଥାର୍ଡ ନେମ୍ଟା କ'ଣ? INS ବର୍ଷା, INS Arihant, INS Arighaat ନା INS Aridhaman. ଏ ଠିକ ଉତ୍ତର କୋଉଟା ହବ ନା INS Aridhaman ହଉଛି କ'ଣ ନା ଇଣ୍ଡିଆର 3 ନମ୍ବର ଯୋଉ ରହିଛି କ'ଣ ନା ନ୍ୟୁକ୍ଲିୟର ବାଲିଷ୍ଟିକ ମିସାଇଲ ସବମରିନ୍। 3 ନମ୍ବର କିଏ ରହୁଛି ନା INS Aridhaman. Next ଦେଖିବା କ'ଣ ନା INS ଆରିହାଣ୍ଟଟା ଯୋଉ ରହୁଛି, ସେଟା ହଉଛି ଇଣ୍ଡିଆର first indigenous built nuclear powered ballistic missile submarine. ଆଉ INS Arighaat ରହୁଛି ସେକେଣ୍ଡ। ଆଉ ଏବେ ପଢିଲେ କୋଉଟା ନା INS Aridhaman ହଉଛି କ'ଣ ନା third indigenously built nuclear ballistic missile submarine. ତାହେଲେ ମନେ ରହିଲା, INS Arihant ହଉଛି 1 ନମ୍ବର, 2 ନମ୍ବରରେ ରହୁଛି INS Arighaat ଆଉ 3 ନମ୍ବର ରହୁଛି INS Aridhaman. Next question, which telescope was used to discover the spiral galaxy Alaknanda? ଯୋଉ ସ୍ପାଇରାଲ ଗ୍ୟାଲେକ୍ସି ଗୋଟେ ନୂଆ ଡିସ୍କଭର ହେଇଛି, ତା ନାଁ କ'ଣ? ଅଲକନନ୍ଦା। ଏଟା ମନେ ରଖିଥିବ। କ'ଣ ଏଟା ନା ସ୍ପାଇରାଲ ଗ୍ୟାଲେକ୍ସି। ସେ ପଚାରିଛି କୋଉ ଟେଲିସ୍କୋପଟା ଏଟା ଡିସ୍କଭର କରିଛି? ହବଲ ସ୍ପେସ୍ ଟେଲିସ୍କୋପ ନା ଭେରି ଲାର୍ଜ ଟେଲିସ୍କୋପ ନା ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ ନା ସ୍ପାଇଜର ସ୍ପେସ୍ ଟେଲିସ୍କୋପ? ଏଟା ଠିକ ଉତ୍ତର କୋଉଟା ହବ ନା JWST, short ଫର୍ମରେ ମନେ ରଖିପାରିବ, ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ କଣ କରିଛି? ଏଇ ସ୍ପାଇରାଲ ଗ୍ୟାଲେକ୍ସି ଆଲକନନ୍ଦାକୁ ଡିସ୍କଭର କରିଛି। ଦେଖିବା, the spiral galaxy Alaknanda was discovered using the କୋଉ ଟେଲିସ୍କୋପଟା ନା ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ। ଆଉ ହଉଛି ଏଇ the galaxy was identified କାହା ଦ୍ୱାରା ଆଇଡେଣ୍ଟିଫାଇ ହେଇଛି ନା researchers at NCRA TIFR, Pune. Next ଯଦି ଆମେ ଦେଖିବା, the rainbow water snake was recently spotted for the first time in Uttar Pradesh in which tiger reserve? ଯୋଉ ରହୁଛି ଦ ରେନବୋ ୱାଟର ସ୍ନେକ୍ ଟା, ସେ ପ୍ରଥମ ଥର ପାଇଁ କୋଉଠି ନା ଉତ୍ତରପ୍ରଦେଶର ଗୋଟେ ଟାଇଗର ରିଜର୍ଭରେ ସେଟା ଶୋ ହେଇଛି। ସେ ପଚାରୁଛି କଣ ସିନ୍ ହେଇଛି କୋଉଟା ନା ଏଇ ରେନବୋ ୱାଟର ସ୍ନେକ୍ ଟା, ସେ ପଚାରୁଛି କୋଉ ଟାଇଗର ରିଜର୍ଭରେ। ଫାର୍ଷ୍ଟ ଅପସନ ରହିଛି କଣ ନା ପିଲିଭିତ, ଟାଇଗର ରିଜର୍ଭ, ତାପରେ ଅମନଗଡ଼ ଟାଇଗର ରିଜର୍ଭ, ଦୁଧବା ଟାଇଗର ରିଜର୍ଭ ନା ରାଣୀପୁର ଟାଇଗର ରିଜର୍ଭ। ଏଟା ଠିକ ଉତ୍ତର କୋଉଟା ହବ? ଏଇ ଦୁଧବା ଟାଇଗର ରିଜର୍ଭରେ ହିଁ କଣ ହେଇଛି ନା ଏଇ ରେନବୋ ୱାଟର ସ୍ନେକ୍ସ ଟା ସ୍ପଟେଡ ହେଇଛି ଫର the first time. ଆଉ ଏଇଟା କୋଉଠି ଅଛି? ୟୁପିରେ। ନେକ୍ସଟ ଦେଖିବା, which country has recently decided to adopt the framework agreement to join the International Big Cat Alliance, ଯୋଉ IBCA? IBCA ର ଫୁଲ ଫର୍ମ କଣ ରହୁଛି? ଇଣ୍ଟରନ୍ୟାସନାଲ ବିగ్ କ୍ୟାଟ୍ ଆଲାଏନ୍ସ ରେ କୋଉ କଣ୍ଟ୍ରିଟା ବର୍ତ୍ତମାନ ମାନେ ରିସେଣ୍ଟ ଉପରେ କିଏ ଜଏନ୍ ହେଇଛି ବୋଲି ପଚାରୁଛି। ଏଇଟା ଅପସନ ଅଛି କଣ? ଜାପାନ, ରଷିଆ, ବ୍ରାଜିଲ ନା ସାଉଥ ଆଫ୍ରିକା। ଏ ଠିକ ଉତ୍ତର କୋଉଟା ହବ ନା ରଷିଆ। ରଷିଆ ହିଁ କଣ କରିଛି ନା ବର୍ତ୍ତମାନ ଉପରେ ଯୋଉ IBCA ରହୁଛି, ଇଣ୍ଟରନ୍ୟାସନାଲ ବିగ్ କ୍ୟାଟ୍ ଆଲାଏନ୍ସ, ସେଟାରେ ଜଏନ୍ ହେଇଛି। ନେକ୍ସଟ ଦେଖିବା ନା ରଷିଆ କଣ ହେଇଛି ନା recently agree to adopt the framework agreement to join the International Big Cat Alliance, IBCA। ଯୋଉ ରହୁଛି କଣ ଇଣ୍ଟରନ୍ୟାସନାଲ ବିగ్ କ୍ୟାଟ୍ ଆଲାଏନ୍ସରେ କିଏ ଜଏନ୍ ହେଇଛି ଏବେ ନା ରଷିଆ ହେଇଛି ବା। ଆଚ୍ଛା, ଏଇ ଯୋଉ IBCA ଟା କାହା ଦ୍ୱାରା ଲଞ୍ଚ ହେଇଛି ନା ଏଇଟା globally alliance launch by India। ଏଟା ଇଣ୍ଡିଆ ଦ୍ୱାରା ଲଞ୍ଚ ହେଇଛି। କ'ଣ ପାଇଁ ଯଦି ଲଞ୍ଚ ହେଇଛି ପଚାରିବ ନା to protect the world's major big cat species। ଯୋଉ ୱାର୍ଲଡର ଯୋଉ ବିగ్ କ୍ୟାଟ୍ ଅଛନ୍ତି, ତାଙ୍କୁ କେମିତି ଆମେ ପ୍ରୋଟେକ୍ଟ କରିବା, ସେଥିପାଇଁ IBCA ଟା ଇଣ୍ଡିଆ ଲଞ୍ଚ କରିଛି। ଆଉ ଏଠାରେ ରିସେଣ୍ଟଲି କିଏ ଜଏନ୍ ହେଇଛି? ରଷିଆ। ଆଉ ବିగ్ କ୍ୟାଟ୍ରେ କିଏ କିଏ ଯାଉଛନ୍ତି ନା ଟାଇଗର ଯାଉଛି, lion, leopard, snow leopard, jaguar, ଚିତା, ପୁମା। ଏଇ ସାତଟା କଣ ଅଛନ୍ତି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ହଁ, ଏଇ ସାତ ଜଣ କଣ ଅଛନ୍ତି ନା ବିగ్ କ୍ୟାଟ୍ ସ୍ପେସିସରେ ଅଛନ୍ତି। ଆଉ ଏଟା ଫୁଲ ଫର୍ମ ରହୁଛି କଣ? IBCA। Next question ଯଦି ଦେଖିବା ଦେଇଛି, who become the Pakistan first Chief of Defence Force? ଏଇ ପାକିସ୍ତାନର first Chief of Defence ଫୋର୍ସରେ ଏଙ୍କ ଭିତରୁ କିଏ ଅଛନ୍ତି? ଠିକ ଉତ୍ତର କୋଉଟା ହବ ନା ଏଇ ଯୋଉ ଫିଲ୍ଡ ମାର୍ଶାଲ ସାୟଦ ଅସୀମ ମୁନିର। ସିଏ ହଉଛନ୍ତି କଣ ନା ପାକିସ୍ତାନର first Chief of Defence Force, CDF ହେଲା। କିଛି Swaraj Kaushal was the former governor of which Indian state ବା UT? ଆଚ୍ଛା, ଇଏ ସ୍ୱରାଜ କୌଶଲ ଯୋଉ ଅଛନ୍ତି ନା ସିଏ କିଏ? ତ ସିଏ କିଏ ଥିଲେ ନା ସିଏ ତାଙ୍କର ଏବେ ରିସେଣ୍ଟଲି 4 ଡିସେମ୍ବରରେ ଡେଥ୍ ହେଇଗଲା। ସେ ପଚାରୁଛି କି ସେ ଫର୍ମର ଗଭର୍ଣ୍ଣର ବା କୋଉ ଏଙ୍କ ଭିତରୁ କୋଉ ଷ୍ଟେଟରେ ସେ ଫର୍ମର ଗଭର୍ଣ୍ଣର ଥିଲେ? ଅପସନ ଅଛି ଆସାମ, ମଣିପୁର, ମିଜୋରାମ ନା ତ୍ରିପୁରା। କୋଉଟାରେ ନା ଏଇ ମିଜୋରାମରେ ହିଁ ସେ କଣ ଥିଲେ ନା ଫର୍ମର ଗଭର୍ଣ୍ଣର ଥିଲେ। କିଏ ଥିଲେ ନା ସ୍ୱରାଜ କୌଶଲ, ଯାହାର କି କଣ ହେଇଛି ନା 4 ଡିସେମ୍ବରରେ ତାଙ୍କର ଡେଥ୍ ହେଇଯାଇଛି। ତ ଦେଖିବା ତାଙ୍କ ନେମ୍, ଫୁଲ ନେମ୍ କଣ ରହୁଛି ନା ଫୁଲ ନେମ୍ ରହୁଛି ସ୍ୱରାଜ କୌଶଲ, ଯିଏକି was a senior advocate and former governor of Mizoram, ଯିଏକି ମିଜୋରାମର ଗଭର୍ଣ୍ଣର ଥିଲେ। ଆଉ he served as governor of Mizoram from 8 ଫେବୃଆରୀ 1990ରୁ 9 ଫେବୃଆରୀ 1993 ପର୍ଯ୍ୟନ୍ତ ସେ କଣ ଥିଲେ ନା ମିଜୋରାମର ଗଭର୍ଣ୍ଣର ଭାବେ ଥିଲେ। ଆଉ ସେ ବି କଣ ଥିଲେ ନା ସିନିୟର ଆଡଭୋକେଟ ବି ଥିଲେ। ଆଉ he become governor at just 37 year। ତାଙ୍କର ଯେତେବେଳେ 37 ବର୍ଷ ହେଇଥିଲା ସେ ଗଭର୍ଣ୍ଣର ହେଇଥିଲେ, and making him one of India's youngest to hold the post. ଆଉ ହଉଛି ସ୍ୱରାଜ କୌଶଲଙ୍କର ଯେ କଣ ନା passed away on 4 December 2025 at the age of 73. 73 ବର୍ଷରେ ସେ କଣ କଲେ ନା ତାଙ୍କର ମୃତ୍ୟୁ ହେଇଯାଇଛି। କେବେ ନା 4 ଡିସେମ୍ବରରେ, ଯେତେବେଳେ ତାଙ୍କୁ କେତେ ବର୍ଷ ହେଇଥିଲା ନା 73 ବର୍ଷ ହେଇଥିଲା। ଆଉ ସେ କୋଉଟାର ଥିଲେ ନା ମିଜୋରାମ ଷ୍ଟେଟର ଥିଲେ, ଫର୍ମର ଗଭର୍ଣ୍ଣର ଥିଲେ। ତାଙ୍କ ନାଁ କଣ ରହୁଛି ନା ସ୍ୱରାଜ କୌଶଲ। ନେକ୍ସଟ କ୍ୱେଶ୍ଚନ ଦେଖିବା, which state installed 45,911 solar agriculture pumps in one month and earned a Guinness World Record for it? ପଚାରିଛି ଏଙ୍କ ଭିତରୁ କୋଉ ଷ୍ଟେଟଟା କଣ କରିଛି ନା 45,911 ସୋଲାର ଏଗ୍ରିକଲଚର ପମ୍ପକୁ ସେ କଣ କରିଛି ନା ଇନଷ୍ଟଲ କରିକି ୱାର୍ଲଡ ଗିନିସ୍ ଯୋଉ ଗିନିସ୍ ୱାର୍ଲଡ ରେକର୍ଡରେ ତାର ନାଁଟା ଆସିଯାଇଛି। କିଏ? ଅପସନ ଅଛି ଉତ୍ତରପ୍ରଦେଶ, ଗୁଜୁରାଟ, ରାଜସ୍ଥାନ ନା ମହାରାଷ୍ଟ୍ର। ଏଟା ଠିକ ଉତ୍ତର କୋଉଟା ହବ ନା ମହାରାଷ୍ଟ୍ର। ମହାରାଷ୍ଟ୍ର କଣ କରିଛି ନା ଗୋଟିଏ ମାସ ଭିତରେ 45,911ଟି ସୋଲାର ଏଗ୍ରିକଲଚର ପମ୍ପଟାକୁ ସେ କଣ କରିଛି ନା ଇନଷ୍ଟଲ କରିସାରିଛି ବା ସେ ଲଗେଇ ସାରିଛି। ଆଉ ସେଥିପାଇଁ ତାର କଣ ନା ୱାର୍ଲଡ ଗିନିସ୍ ରେକର୍ଡରେ ବି ତାର ନାଁଟା ଆସିଯାଇଛି। କାହାର? ମହାରାଷ୍ଟ୍ରର। ନେକ୍ସଟ କ୍ୱେଶ୍ଚନ ଦେଖିବା, how did Arjun Erigaisi defeat to sorry who did Arjun Erigaisi defeat to win the Jerusalem Master 2025 title? ଯୋଉ ଚେସ୍ ଖେଳ ହଉଥିଲା, ସେ ହଉଛି ଯୋଉ କିଏ ୱିନର କିଏ ଅଛନ୍ତି ନା ଅର୍ଜୁନ ଏରିଗେସି ହେଇଛନ୍ତି ୱିନର। ସେ ପଚାରିଛି ସେ କାହାକୁ ହରେଇଥିଲେ, କାହାକୁ ହରେଇଥିଲେ? ୟାର ଠିକ ଉତ୍ତର କୋଉଟା ହବ ନା ସେ ବିଶ୍ୱନାଥନ ଆନନ୍ଦକୁ ହରେଇକି ସେ କଣ ହେଇଛି ନା ବିଜୟୀ ଲାଭ କରିଛନ୍ତି। କିଏ ନା ଅର୍ଜୁନ ଏରିଗେସି ଜିତିଛନ୍ତି। ଆଉ କାହାକୁ ହରେଇଛନ୍ତି ନା ବିଶ୍ୱନାଥ ଆନନ୍ଦ।
ନେକ୍ସଟ ଦେଖିବା ନେମ୍ କିଏ ଜିତିଛନ୍ତି ନା ଏଇ ଅର୍ଜୁନ ଏରିଗେସି ଜିତିଛନ୍ତି। Won the Jerusalem Master 2025 chess ଟୁର୍ଣ୍ଣାମେଣ୍ଟରେ ସେ ଜିତିଛନ୍ତି। He become the champion by defeating Viswanathan Anand in the final. ସେ ଫାଇନାଲରେ ବିଶ୍ୱନାଥ ଆନନ୍ଦକୁ ହରେଇଛନ୍ତି। ଆଉ ଏଇ ଗେମ୍ର କ'ଣ ଥିଲା ନା ଜେରୁସାଲେମ୍ ମାଷ୍ଟର 2025। ଆଉ ଅର୍ଜୁନ ଏରିଗେସି ରିପ୍ରେଜେଣ୍ଟ ଇଣ୍ଡିଆ, ସେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲେ in international chess tournament. କିଏ ଜିତିଛନ୍ତି ନା ଅର୍ଜୁନ ଏରିଗେସି ଜିତିଛନ୍ତି। କିଏ ହାରିଛନ୍ତି ନା ବିଶ୍ୱନାଥନଙ୍କୁ ହରେଇକି ସେ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। As of 1st December 2025, how many beneficiaries have been enrolled under the PM Vishwakarma scheme? ଯୋଉ PM Vishwakarma scheme ଅଣ୍ଡରରେ 1 ଡିସେମ୍ବର 2025 ସୁଦ୍ଧା କେତେ ଲୋକ କ'ଣ ହେଇଛି ମାନେ ଲାଭଦାୟକ ହେଇ ସାରିଲେଣି? ଅପସନ୍ ଅଛି 10 ଲକ୍ଷ, 20 ଲକ୍ଷ, 23.09 lakh ନା 30 ଲାଖ। ଏଠି ଉତ୍ତର କୋଉଟା ହବ ନା 30 ଲକ୍ଷ। 30 ଲକ୍ଷ ଲୋକ କ'ଣ କଲେଣି ନା PM Vishwakarma scheme ଅଣ୍ଡରରେ ସେମାନେ ବେନିଫିସିଆରୀ ହେଇସାରିଲେଣି। ତ ଆଜି ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବିଏଡ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଚ୍ୟାନେଲଟିକୁ ଭିଜିଟ୍ କରିକି ଯେତିକି ସବୁ ବିଏଡ୍ ରିଲେଟେଡ୍ କ୍ୱେଶ୍ଚନ୍ ହେଇସାରିଛି ଦେଖିନିଅନ୍ତୁ। ଆହୁରି ବି ନୂଆ ନୂଆ ଭିଡ଼ିଓ ଆସିବାକୁ ଯାଉଛି। Thank you.